କଥା ହେବି।
ଭିଡ଼ିଓ ଫାଷ୍ଟ ବନ୍ଦ କରନ୍ତୁ।
ନାଇଁ, ଆପଣ ମୁଁ କାହା ପାଖ ମୋତେ ଆପଣ କାହା ପାଖ ଯିବି କୁହନ୍ତୁ ମୋତେ।
ବନ୍ଦ କରିବେ, ମୁଁ କଥା ହେବି। କଥା ହେବି। ଫାଷ୍ଟ ଭିଡ଼ିଓ ବନ୍ଦ।
ମୁଁ କାହା ପାଖ ଯିବି ମୋତେ କହିଦିଅନ୍ତୁ। ବୁଝନ୍ତୁ, କୁହନ୍ତୁ, କାହା ପାଖ ଯିବି କୁହନ୍ତୁ ମୋତେ। ଆନ୍ସର୍ କ'ଣ ପାଇଁ ଦେଉନାହାନ୍ତି ଆଜ୍ଞା? ପଇସା ନେଇଛନ୍ତି, ଆନ୍ସର୍ କ'ଣ ପାଇଁ ଦେଉନାହାନ୍ତି ଆପଣ? ହଁ, ତାଙ୍କ ପାଖକୁ ଗଲେ ସେ ପଠାଉଛି ଏଇଠିକୁ। ମୋତେ 2500 ହିସାବ ଦିଅନ୍ତୁ ଆଜ୍ଞା। ମୁଁ କାହା ପାଖ ଯିବି ନହେଲେ କୁହନ୍ତୁ।
ଫାଷ୍ଟ ଭିଡ଼ିଓ ବନ୍ଦ କରେ।
ମୋତେ ମୁଁ କାହା ପାଖକୁ ଯିବି କୁହନ୍ତୁ ନହେଲେ।
ଭିଡ଼ିଓ ବନ୍ଦ କରନ୍ତୁ, କଥା ହେବି।
ହଁ?
ଭିଡ଼ିଓ ବନ୍ଦ କରନ୍ତୁ।
ନା, ମୁଁ ଭିଡ଼ିଓ କ'ଣ ପାଇଁ ବନ୍ଦ କରିବି? ଆପଣ କଥା ହେଉନାହାନ୍ତି। 2500 ଟଙ୍କା ମୁଁ ହ୍ୟାଣ୍ଡଲିଂ ଚାର୍ଜ କ'ଣ ପାଇଁ ଦେବି କୁହନ୍ତୁ।
ଆପଣ ଭିଡ଼ିଓ ବନ୍ଦ କରନ୍ତୁ।
2500 ହ୍ୟାଣ୍ଡଲିଂ ଚାର୍ଜର ଡିଟେଲ୍ସ ଦିଅନ୍ତୁ ମୋତେ।
ମୁଁ ଦେଇଦେବି, ବନ୍ଦ କରନ୍ତୁ।
ଏବେ ଦିଅନ୍ତୁ ନା।
ବନ୍ଦ।
ନା, ଭିଡ଼ିଓ ରହିବ, ରହିବ। ମୁଁ ଇଏ ଫେସବୁକ୍ ମୁଁ ଇଏ କରିଦେଲିଣି, ଫେସବୁକ୍ରେ ମୁଁ ଡାଇରେକ୍ଟ ପକେଇଲିଣି, ବୁଝିଲେ? ଫେସବୁକ୍ ଡାଇରେକ୍ଟ ପକେଇଲିଣି, ମୁଁ ଲାଇଭ୍ରେ ଅଛି। ଚାଲନ୍ତୁ, ଦିଅନ୍ତୁ 2500 ଟଙ୍କା ମୋତେ ହିସାବ ଦିଅନ୍ତୁ। ହ୍ୟାଣ୍ଡଲିଂ ଚାର୍ଜ ମାନେ କ'ଣ? ମୁଁ ସାର୍ଙ୍କୁ ପଚାରିଲି, ହ୍ୟାଣ୍ଡଲିଂ ଚାର୍ଜ 2500 ଟଙ୍କା କ'ଣ? ସାର୍ ମୋତେ କହୁଛନ୍ତି ହ୍ୟାଣ୍ଡଲିଂ ଚାର୍ଜ ମୁଁ ଡିଟେଲ୍ସ ଦେଇପାରିବି ନାହିଁ। କ'ଣ ପାଇଁ ଦେଇପାରିବି ନାହିଁ? ପଇସା ନେଇଛନ୍ତି ତ ଡିଟେଲ୍ସ ଦେବେ ମୋତେ।
ଠିକ୍ ଅଛି, ଭିଡ଼ିଓ ବନ୍ଦ କରନ୍ତୁ।
ନାଇଁ, ଭିଡ଼ିଓ କ'ଣ ପାଇଁ ବନ୍ଦ କଥା? ମୋତେ ଦିଅନ୍ତୁ ଡିଟେଲ୍ସ। ଭିଡ଼ିଓ ଥାଉ, ଟେନସନ୍ ନେବାର ନାହିଁ। ଆପଣ ଯଦି କ୍ଲିୟର, ତାଙ୍କୁ କହିଲେ ପରା ମୁଁ କ୍ଲିୟରିଫାଇ ଅଛି, ଆପଣ ଯାହା କରନ୍ତୁ କରନ୍ତୁ। ଆପଣ ଯଦି କହୁଛନ୍ତି ଯାହା କରନ୍ତୁ କରନ୍ତୁ, କ୍ଲିୟରିଫାଇ ଅଛନ୍ତି, ତ ଭିଡ଼ିଓ ସାମ୍ନାରେ କହିବା ପାଇଁ କ'ଣ ପାଇଁ ଅସୁବିଧା ହେଉଛି? ଆମେ ଯଦି କୋଶ୍ଚିନ୍ ପଚାରିବୁ ନାହିଁ, ତାହେଲେ ସେଇଟା ସେମିତି ରହିଯିବ ନାଇଁ କି? କ୍ଲିୟରିଫାଇ କରନ୍ତୁ, ସେଇଟା 2490 ଟଙ୍କା କ'ଣ ପାଇଁ ନେଇଛନ୍ତି ମୋତେ ଲେଖିକି ଦିଅନ୍ତୁ, ମେନସନ୍ କରନ୍ତୁ, ଆ ବାବଦ ଏତିକି, ତା ବାବଦ ତା ବାବଦ। ମୁଁ ମୋର ରେଜିଷ୍ଟ୍ରେସନ୍ ଫିସ୍ ଦେଇଦେଇଛି, ମୁଁ ମୋର ଇନ୍ସୁରାନ୍ସ ଫିସ୍ ଦେଇଦେଇଛି, ତା ବାବଦରେ 2500 ଟଙ୍କାର ହିସାବ ମାଗିଲାରୁ ଏଇଟା ଆଡ଼ଜଷ୍ଟମେଣ୍ଟ କରି ମୋତେ ବିଲ୍ ଗୋଟେ ଦେଇଛନ୍ତି। ମୁଁ ବିଲ୍ଟା କ'ଣ କରିବି? ବିଲ୍ଟା କ'ଣ କରିବି? ଆପଣ ନିଜେ ଇଏ କରନ୍ତୁ। ଯଦି ନାହିଁ କହିଲେ କାହା ପାଖକୁ ଯିବାର ଅଛି କୁହନ୍ତୁ, ଯିବି। ଯଦି ନାହିଁ କହିଲେ କନଜ୍ୟୁମର କେସ୍ଟା ପକାଇବି, ସରିଲା, ଆଉ କିଛି ନାହିଁ। ଏତିକି ହାଇପର ହେଇକି କଥା ହେଉଛନ୍ତି ତାଙ୍କେ ଗୋଟେ କଷ୍ଟମର ସହିତ। ଆମେ କ'ଣ ଇଏରେ ଆସୁ ନା କ'ଣ? ମୁଁ କ୍ୟାସ୍ ଦେଇକି ଗାଡ଼ି ନେଇଛି। କ୍ୟାସ୍ ଦେଇକି ଗାଡ଼ି ନେଲା ବାଦ ମୁଁ ଡାଇରେକ୍ଟ, ଆପଣ ମୋତେ ବୁଝେଇଲେ ନାହିଁ ସେତେବେଳେ। ନାଇଁ, 2500 ଟଙ୍କା ତାଙ୍କେ କହୁଛନ୍ତି ଆରଟିଓକୁ ପଇସା ଦିଆହେବ ନାହିଁ କି? ଆରଟିଓକୁ କେମିତି ପଇସା ଦେବେ? ଲେଖୁନାହାନ୍ତି ସେଠି ଆରଟିଓକୁ ମୁଁ ପଇସା ଦେଲି ବୋଲି। ନା ଗଭର୍ଣ୍ଣମେଣ୍ଟ ଦେଉନାହିଁ ନାଇଁ, 3 ଦିନ ଗାଡ଼ି ରହିଲା ଇଏରେ।
ଆଜି ତା 27/12/2024ରେ ଜୟପୁରର ସ୍ଥାନୀୟ ବାସିନ୍ଦା ଶ୍ରୀ ଦାମୋଦର ରାଜୁ ନାମକ ବ୍ୟକ୍ତି ଜୟପୁରର ହିରୋ କମ୍ପାନୀର ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍ ହାଇଟେଚ୍ ଗାଡ଼ି ଗତ 24/12/2024 ତାରିଖ ଦିନ ନଗଦ ଟଙ୍କା ଦେଇ ଗାଡ଼ି କିଣିବା ପାଇଁ ହିରୋ ସୋରୁମକୁ ଯୋଗାଯୋଗ କରିଥିଲେ। ଗାଡ଼ି ବାବଦକୁ 78,000 ଟଙ୍କା ଦେଇଥିଲେ ଏବଂ ଇନ୍ସୁରାନ୍ସ ଏବଂ ଗାଡ଼ି ପଞ୍ଜୀକରଣ ବାବଦକୁ 14,530 ଟଙ୍କା ଅଲଗା ପୈଠ କରିଥିଲେ। ହିରୋ ସୋରୁମର ଉକ୍ତ କର୍ମଚାରୀ ମ୍ୟାନେଜର କହିଲେ, 2 ଦିନ ପରେ ଗାଡ଼ି ଆପଣଙ୍କୁ ହସ୍ତାନ୍ତର କରିବୁ। ଉକ୍ତ ଗ୍ରାହକ 27 ତାରିଖ ଦିନ 10ଟା 30 ମିନିଟ୍ରେ ସୋରୁମରେ ଗାଡ଼ି ନେବା ପାଇଁ ପହଞ୍ଚିଲେ। ସେଠାରେ ଉକ୍ତ ଗ୍ରାହକଙ୍କୁ ଗାଡ଼ି ବିଲ୍, ଇନ୍ସୁରାନ୍ସ ଏବଂ ଗେଟ୍ ପାସ୍ ସେଠାକାର ଜଣେ ମହିଳା କର୍ମଚାରୀ ଗ୍ରାହକଙ୍କୁ ପ୍ରଦାନ କରିଥିଲେ। ଗ୍ରାହକ ଜଣକ ସେହିସବୁ ବିଲ୍କୁ ତନଖି ଦେଖିବା ପରେ ଜାଣିବାକୁ ପାଇଲେ ଯେ 2490 ଟଙ୍କା ତାଙ୍କଠାରୁ ଅଧିକ ନିଆଯାଇଛି ଏବଂ ସେହି ଟଙ୍କାର କୌଣସି ବିବରଣୀ ବିଲ୍ରେ ଉଲ୍ଲେଖ ନାହିଁ। ତେଣୁ ଗ୍ରାହକ ସେଠାକାର କର୍ମଚାରୀଙ୍କୁ ପଚାରିବାରୁ ସେ କିଛି ଉତ୍ତର ନ ଦେଇ ସେ ଆକାଉଣ୍ଟ ମ୍ୟାନେଜର ସାଙ୍ଗରେ କଥା ହେବା ପାଇଁ କହିଲେ। ଆକାଉଣ୍ଟ ମ୍ୟାନେଜରଙ୍କୁ ପଚାରିବା ପରେ ପ୍ରାୟ 30 ମିଟର ପରେ ଗୋଟିଏ ବିଲ୍ ଦେଲେ। ସେହି ବିଲ୍ରେ ଉଲ୍ଲେଖ ଥିଲା ହ୍ୟାଣ୍ଡଲିଂ ଚାର୍ଜ ପ୍ଲସ୍ GST 2490। ଗ୍ରାହକ ଜଣକ ହ୍ୟାଣ୍ଡଲିଂ ଚାର୍ଜ ବିଷୟରେ କିଛି ବୁଝିପାରି ନଥିଲେ। ତେଣୁ ଆକାଉଣ୍ଟ ମ୍ୟାନେଜରଙ୍କୁ ପୁଣି ପଚାରିବାରୁ ସେ ସନ୍ତୁଷ୍ଟଜନକ ଉତ୍ତର ମିଳିପାରି ନଥିଲା। ତାପରେ ଉକ୍ତ ଗ୍ରାହକ ଏବଂ ଆକାଉଣ୍ଟ ମ୍ୟାନେଜରଙ୍କର ପ୍ରାୟ 30 ମିନିଟ୍ କାଳ ଯୁକ୍ତିତର୍କ ହେଲା। ଗ୍ରାହକ ଜଣକ ମୋବାଇଲରେ ଭିଡ଼ିଓ ଉଠାଇଥିଲେ। ଗ୍ରାହକ ଜଣକ କନଜ୍ୟୁମର କୋର୍ଟକୁ ଯାଇ କମ୍ପ୍ଲେନ୍ କରିବେ ବୋଲି କହିବାରୁ ମ୍ୟାନେଜର ଟଏଲେଟକୁ ଯାଇକି ପ୍ରାୟ 15 ମିନିଟ୍ ପରେ ବାହାରିଲା ପରେ ବକେୟା ପଇସା ଫେରାଇ ଦେବେ ବୋଲି କହିଥିଲେ ଏବଂ ବକେୟା ପଇସା ଫେରାଇ ଦେଇଥିଲେ। ଯଦି ସେ ଗ୍ରାହକ ଜଣକ କିଛି ପ୍ରଶ୍ନ ପଚାରି ନଥିଲେ, ସେ 2500 ଟଙ୍କା କାହା ପକେଟକୁ ଯାଇଥାନ୍ତା? କିନ୍ତୁ ଏଠି ପ୍ରଶ୍ନ, ହିରୋ ସୋରୁମ୍ ଦିନକୁ ଦିନ କେତେ ଗାଡ଼ି ବିକ୍ରି ହେଉଛି, ଜଣକ ପିଛା 2500 ଟଙ୍କା ଏମାନେ କେମିତି ଠକି ନେଉଛନ୍ତି? ଏହାର ସଠିକ୍ ତଦନ୍ତ ଆରମ୍ଭ କରାଯାଉ। ଆଜି ଗ୍ରାହକ ଜଣକ ତାଙ୍କ ବୁଦ୍ଧି ଯୋଗୁଁ ଠକାମିର ଶିକାରରୁ ବଞ୍ଚିଗଲେ। ଜୟପୁରରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
କଥା ହେବି।
ଭିଡ଼ିଓ ଫାଷ୍ଟ ବନ୍ଦ କରନ୍ତୁ।
ନାଇଁ, ଆପଣ ମୁଁ କାହା ପାଖ ମୋତେ ଆପଣ କାହା ପାଖ ଯିବି କୁହନ୍ତୁ ମୋତେ।
ବନ୍ଦ କରିବେ, ମୁଁ କଥା ହେବି। କଥା ହେବି। ଫାଷ୍ଟ ଭିଡ଼ିଓ ବନ୍ଦ।
ମୁଁ କାହା ପାଖ ଯିବି ମୋତେ କହିଦିଅନ୍ତୁ। ବୁଝନ୍ତୁ, କୁହନ୍ତୁ, କାହା ପାଖ ଯିବି କୁହନ୍ତୁ ମୋତେ। ଆନ୍ସର୍ କ'ଣ ପାଇଁ ଦେଉନାହାନ୍ତି ଆଜ୍ଞା? ପଇସା ନେଇଛନ୍ତି, ଆନ୍ସର୍ କ'ଣ ପାଇଁ ଦେଉନାହାନ୍ତି ଆପଣ? ହଁ, ତାଙ୍କ ପାଖକୁ ଗଲେ ସେ ପଠାଉଛି ଏଇଠିକୁ। ମୋତେ 2500 ହିସାବ ଦିଅନ୍ତୁ ଆଜ୍ଞା।
ମୁଁ କାହା ପାଖକୁ ଯିବି ନହେଲେ କୁହନ୍ତୁ।
ଫାଷ୍ଟ ଭିଡ଼ିଓ ବନ୍ଦ କରେ।
ମୋତେ ମୁଁ କାହା ପାଖକୁ ଯିବି କୁହନ୍ତୁ ନହେଲେ।
ଭିଡ଼ିଓ ବନ୍ଦ କରନ୍ତୁ, କଥା ହେବି।
ହଁ?
ଭିଡ଼ିଓ ବନ୍ଦ କରନ୍ତୁ।
ନା, ମୁଁ ଭିଡ଼ିଓ କ'ଣ ପାଇଁ ବନ୍ଦ କରିବି? ଆପଣ କଥା ହେଉନାହାନ୍ତି। 2500 ଟଙ୍କା ମୁଁ ହ୍ୟାଣ୍ଡଲିଂ ଚାର୍ଜ କ'ଣ ପାଇଁ ଦେବି କୁହନ୍ତୁ।
ଆପଣ ଭିଡ଼ିଓ ବନ୍ଦ କରନ୍ତୁ।
2500 ହ୍ୟାଣ୍ଡଲିଂ ଚାର୍ଜର ଡିଟେଲ୍ସ ଦିଅନ୍ତୁ ମୋତେ।
ମୁଁ ଦେଇଦେବି, ବନ୍ଦ କରନ୍ତୁ।
ଏବେ ଦିଅନ୍ତୁ ନା।
ବନ୍ଦ।
ନା, ଭିଡ଼ିଓ ରହିବ। ମୁଁ ଇଏ ଫେସବୁକ୍ ମୁଁ ଇଏ କରିଦେଲିଣି, ଫେସବୁକ୍ରେ ମୁଁ ଡାଇରେକ୍ଟ ପକେଇଲିଣି, ବୁଝିଲେ? ଫେସବୁକ୍ ଡାଇରେକ୍ଟ ପକେଇଲିଣି, ମୁଁ ଲାଇଭ୍ରେ ଅଛି। ଚାଲନ୍ତୁ, ଦିଅନ୍ତୁ 2500 ଟଙ୍କା, ମୋତେ ହିସାବ ଦିଅନ୍ତୁ।
କ'ଣ ହେଇଛି?
ହ୍ୟାଣ୍ଡଲିଂ ଚାର୍ଜ ମାନେ କ'ଣ? ମୁଁ ସାର୍ଙ୍କୁ ପଚାରିଲି, ହ୍ୟାଣ୍ଡଲିଂ ଚାର୍ଜ 2500 ଟଙ୍କା କ'ଣ? ସାର୍ ମୋତେ କହୁଛନ୍ତି ହ୍ୟାଣ୍ଡଲିଂ ଚାର୍ଜ ମୁଁ ଡିଟେଲ୍ସ ଦେଇପାରିବି ନାହିଁ। କ'ଣ ପାଇଁ ଦେଇପାରିବି ନାହିଁ? ପଇସା ନେଇଛନ୍ତି ତ ଡିଟେଲ୍ସ ଦେବେ ମୋତେ।
ଠିକ୍ ଅଛି, ଭିଡ଼ିଓ ବନ୍ଦ କରନ୍ତୁ।
ନାଇଁ, ଭିଡ଼ିଓ କ'ଣ ପାଇଁ ବନ୍ଦ କଥା? ମୋତେ ଦିଅନ୍ତୁ ଡିଟେଲ୍ସ, ଭିଡ଼ିଓ ଥାଉ, ଟେନସନ୍ ନେବାର ନାହିଁ। ଆପଣ ଯଦି କ୍ଲିୟର ତାଙ୍କୁ କହିଲେ ପରା ମୁଁ କ୍ଲିୟରିଫାଇ ଅଛି, ଆପଣ ଯାହା କରନ୍ତୁ କରନ୍ତୁ। ଆପଣ ଯଦି କହୁଛନ୍ତି ଯାହା କରନ୍ତୁ କରନ୍ତୁ, କ୍ଲିୟରିଫାଇ ଅଛନ୍ତି, ତ ଭିଡ଼ିଓ ସାମ୍ନାରେ କହିବା ପାଇଁ କ'ଣ ପାଇଁ ଅସୁବିଧା ହେଉଛି? ଆମେ ଯଦି କୋଶ୍ଚିନ୍ ପଚାରିବୁ ନାହିଁ, ତାହେଲେ ସେଇଟା ସେମିତି ରହିଯିବ ନାଇଁ କି?